ସ୍ୱାଧୀନତା ଦିବସ ସେଥିପାଇଁ ସବୁଠି ଚଳଚଞ୍ଚଳ ଏବଂ ତିରଙ୍ଗାର ଯାତ୍ରା ବର୍ତ୍ତମାନ ସବୁ ଜାଗାରେ ଆରମ୍ଭ ହୋଇଛି ଏବଂ ବିଜେପି ପକ୍ଷରୁ ମଧ୍ୟ ସେଭଳି ଭାବରେ ଖୋର୍ଦ୍ଧା ଜିଲ୍ଲାର ବିଭିନ୍ନ ଜାଗାରେ ବର୍ତ୍ତମାନ ତିରଙ୍ଗା ଯାତ୍ରା ଆରମ୍ଭ କରିଛି। ଆମେ ବର୍ତ୍ତମାନ ଦେଖୁଛେ କିଭଳି ଭାବରେ ଖୋର୍ଦ୍ଧାର ବେଗୁନିଆ ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ତିରଙ୍ଗା ଯାତ୍ରା ଆରମ୍ଭ ହୋଇଛି ଏବଂ ସିଧାସଳଖ ଭାବରେ ଆମେ ସେ ଚିତ୍ର ଦେଖାଉଛେ ଯେ ଯେଉଁଠି ଯେଉଁ ରହିଛନ୍ତି ଯେ ବିଜେପିର ଯେଉଁ ନେତାମାନେ ରହିଛନ୍ତି ସେମାନେ ତିରଙ୍ଗା ଯାତ୍ରାରେ ସାମିଲ ହୋଇଛନ୍ତି ଏବଂ ଯେଉଁ ରହିଛନ୍ତି ବିଜେପିର ଯେଉଁ ବେଗୁନିଆ ପ୍ରାର୍ଥୀ ଯିଏ ଥିଲେ ପ୍ରକାଶ ବିଜୁଳି ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ତାଙ୍କ ସାଙ୍ଗେ ଯତୀନ ମହାନ୍ତି ଯେ ରାଜ୍ୟ ଯେଉଁ ମୁଖପାତ୍ର ରହିଛନ୍ତି ସେ ମଧ୍ୟ ସାମିଲ ହୋଇଛନ୍ତି। ଆଜ୍ଞା, ଆଜି ତ୍ରିରଙ୍ଗା ଯାତ୍ରା, ଏ ଯାତ୍ରାକୁ ଆପଣ କେମିତି ଦେଖୁଛନ୍ତି ଏବଂ ଏ ତମାମ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି ଆଜ୍ଞା?
ଦେଖନ୍ତୁ, ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେବେଠୁ ତାଙ୍କ ଶାସନ ଭାର ଆସିଲେଣି, ଯେହେତୁ ଏ ତିରଙ୍ଗା ଯାତ୍ରା ଯେଉଁ କରାଯାଉଛି ପ୍ରତିବର୍ଷ, ତା'ର ବହୁତ ତାତ୍ପର୍ଯ୍ୟ ଅଛି। ଯେହେତୁ ଆଗାମୀ ଦିନରେ ବହୁତ ଦେଶରେ ବହୁତ ପ୍ରକାର ଜିନିଷ କରାଯାଉଥିଲା, ଯେଉଁଟାକି ଆପଣମାନେ ଦେଖନ୍ତୁ, ତିରଙ୍ଗା ଯାତ୍ରା ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଉଛି ସ୍ୱାଧୀନତା କ'ଣ ଆମେ ପାଇଥିଲେ, କେମିତି ଯାଇଥିଲେ। ତେଣୁ ସେଥିପାଇଁ ଆମେ ବୋଲଗଡ଼ ବେଗୁନିଆରେ ଆଜି ତିରଙ୍ଗା ଯାତ୍ରା ବାଘମାରିଠୁ ଆରମ୍ଭ କରି ବୋଲଗଡ଼ ପର୍ଯ୍ୟନ୍ତ ଯିବ। ଏଠି ଆମର ପ୍ରିୟ ବଡ଼ ଭାଇ ଯଥା ଆମର ରାଜ୍ୟର ସାଧାରଣ ସମ୍ପାଦକ ଯତୀନ ମହାନ୍ତି ଉପସ୍ଥିତ ଅଛନ୍ତି ଏବଂ ଏଠି ବହୁ ଶହ ଶହ କର୍ମୀ ଏଠି ଉପସ୍ଥିତ। ଯାଇକି ଆମେ ଆଗରେ ବି ସେମାନେ ପିଚୁଗୁଲଠାରେ ଯେଉଁ ସୁଭାଷ ବୋଷଙ୍କ ଷ୍ଟାଚୁ ଅଛି, ସେଠି ବି ଆମେ ମାଲ୍ୟାର୍ପଣ କରି ସେଠୁ ପୁଣି ଆମେ ବୋଲଗଡ଼ ଯାକେ କାର୍ଯ୍ୟକ୍ରମ ଜାରି ରହିବ।
ନିହାତି ଭାବରେ ଶୁଣୁଥିଲେ ଯେ କିଭଳି ଭାବରେ ତିରଙ୍ଗା ଯାତ୍ରାରେ ଶହ ଶହ ଯେଉଁ ଯୁବକମାନେ ହୁଅନ୍ତୁ ବା ଯେଉଁ ବିଜେପିର କର୍ମକର୍ତ୍ତା ହୁଅନ୍ତୁ ସମସ୍ତେ ସାମିଲ ହେଇଛନ୍ତି ଏବଂ ୟାକୁ ମଧ୍ୟ ବ୍ୟାପକ ମଧ୍ୟ କରାଯାଉଛି ଏବଂ ଯେଉଁ ରହିଛି ବାଘମାରି ଠାରୁ ସିଧା ବୋଲଗଡ଼ ପର୍ଯ୍ୟନ୍ତ ଏ ଜାତୀୟ ରାଜପଥ ଉପରେ ମଧ୍ୟ ଏ ଯାତ୍ରା ଆରମ୍ଭ ହେଉଛି ଏବଂ ଚାଲୁଛି। ଆଜ୍ଞା, କ'ଣ କହିବେ ଯେ ଏ ଯାତ୍ରାକୁ କେମିତି ଦେଖୁଛନ୍ତି ଆପଣ ଏବଂ ଗୋଟେ ତିରଙ୍ଗା ଯାତ୍ରା ଯେଉଁ ବିଜେପିର ଯେଉଁ ପ୍ରଚାର ରହିଛି ତାକୁ କରାଯାଉଛି ବା ଆକୁ କେମିତି ଦେଖୁଛନ୍ତି?
ଏଇ ତିରଙ୍ଗା ଯାତ୍ରାକୁ ମୁଁ ଦେଖି ବହୁତ ଖୁସି ହେଉଛି ଏବଂ ଏଠି ଶହ ଶହ ଲୋକ ଏଠି ଆମ ସହିତ ରହିଥିବାରୁ ମୁଁ ବହୁତ ଖୁସି। ଏଇ ତିରଙ୍ଗା ଯାତ୍ରା ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କ ପାଇଁ ଏସବୁ ଆମେ ଆଗେଇ ଚାଲିଛୁ ଏବଂ ଆଗକୁ ବି ଆଗେଇ ଚାଲିବୁ।
ନିହାତି ଭାବରେ ତିରଙ୍ଗା ଯାତ୍ରାକୁ ନେଇ ବର୍ତ୍ତମାନ ଆଗକୁ ଚାଲିବେ ଏବଂ ଗୋଟେ ବଡ଼ ଯାତ୍ରା ବର୍ତ୍ତମାନ ହେଉଛି ଏବଂ ଦେଖୁଛନ୍ତି ଶହ ଶହ ଲୋକ ଏଥିରେ ମଧ୍ୟ ସାମିଲ ହୋଇଛନ୍ତି। ଆଜ୍ଞା, ତିରଙ୍ଗା ଯାତ୍ରା କେମିତି ଦେଖୁଛନ୍ତି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆହ୍ୱାନରେ ଗୀତି ବର୍ଷ କିଛି ବର୍ଷ ହେଲାଣି ଯେଉଁଭଳି ଭାବରେ ପୁରା ଦେଶରେ ସବୁ ସଂଗଠନ, ସବୁ ସରକାରୀ ଅଫିସଠୁ ଆରମ୍ଭ କରିକି ସମସ୍ତଙ୍କର ଜନସାଧାରଣଙ୍କର ଭିତରେ ଗୋଟେ ଯେଉଁ ତିରଙ୍ଗା ଯାତ୍ରା ଅନୁଷ୍ଠିତ ହେଉଛି, ଦେଶପ୍ରେମକୁ ଜାଗୃତ କରିବା ପାଇଁ ଏବଂ ଦେଶର ସ୍ୱାଧୀନତା ପାଇଁ ଯେଉଁମାନେ ବଳିଦାନ ଦେଇଛନ୍ତି ଶହ ଶହ ମହାପୁରୁଷମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ, ଏ ତିରଙ୍ଗାର ଟେକକୁ ଉଚ୍ଚା ରଖିବା ପାଇଁ ଆମେ ସେହି କ୍ରମରେ ଆଜି ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଶୁଭେଚ୍ଛୁମାନେ ଏବଂ ଆମ ସମସ୍ତ ସଂଗଠନମାନେ ଆଜି ଏଇ ବେଗୁନିଆ ବୋଲଗଡ଼ ନିର୍ବାଚନ ମଣ୍ଡଳୀରେ ଆମର ତିରଙ୍ଗା ଯାତ୍ରା ଅନୁଷ୍ଠିତ କରୁଛୁ। ଏଥିରେ ଆପଣ ଦେଖୁଛନ୍ତି କିଭଳି ଭାବରେ ହଜାର ହଜାର ସଂଖ୍ୟାରେ ଆମର କାର୍ଯ୍ୟକର୍ତ୍ତା ଏବଂ ଶୁଭେଚ୍ଛୁମାନେ ଯୋଗ ଦେଇଛନ୍ତି। ଏହା ପ୍ରଦର୍ଶନ କରୁଛି ଯେ କିଭଳି ଭାବରେ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଆଜି ପ୍ରତ୍ୟେକ ସ୍ତରକୁ ପହଞ୍ଚିଛି।
ଯିଏ ରହିଛନ୍ତି ପ୍ରଧାନମନ୍ତ୍ରୀ, ତାଙ୍କର ବାର୍ତ୍ତାକୁ ପ୍ରତ୍ୟେକ ଜାଗାରେ ପହଞ୍ଚିବା ପାଇଁ ଏ ତିରଙ୍ଗା ଯାତ୍ରା ଏବଂ ଯେହେତୁ ବର୍ତ୍ତମାନ ଆଗକୁ ସ୍ୱାଧୀନତା ଦିବସ ଏବଂ ତା ପାଇଁ ମଧ୍ୟ ହରଘର ତିରଙ୍ଗାର ଏ ନାରା କିଭଳି ଭାବରେ ଲୋକମାନଙ୍କ ପାଖେ ପହଞ୍ଚିବ, ପ୍ରତ୍ୟେକ ସମାଜରେ ପହଞ୍ଚିବ, ତା ପାଇଁ ବାର୍ତ୍ତା ଜାରି ରହିଛି। ଏବଂ ସେମିତି ବର୍ତ୍ତମାନ ଦେଖୁଥିଲେ ଶହ ଶହ କର୍ମକର୍ତ୍ତା ସମସ୍ତଙ୍କ ପାଖରେ ତିରଙ୍ଗା ଧ୍ୱଜା ଧରି ବର୍ତ୍ତମାନ ରାଜରାସ୍ତାରେ ବୁଲୁଛନ୍ତି ଏବଂ ପ୍ରତ୍ୟେକ ପାଖରେ, ପ୍ରତ୍ୟେକ ଲୋକ ପାଖରେ ଏବଂ ପ୍ରତ୍ୟେକ ପରିବାର ପାଖରେ ଏ ବାର୍ତ୍ତାକୁ ପହଞ୍ଚିବା ପାଇଁ ବର୍ତ୍ତମାନ ଉଦ୍ୟମ ଜାରି ରହିଛି। ଖୋର୍ଦ୍ଧାରୁ କ୍ୟାମ୍ପସ କୁଳମଣିଙ୍କ ରମେଶ ସାହୁ, କନକ ନ୍ୟୁଜ୍।